ଚାଷ ଅଛି ଯାହାର କି ସୁଖ ତାହାର। ସୁଖ ବଦଳରେ ଏବେ ଦୁଃଖ, ମୁଣ୍ଡରେ ଝାଳ ତୁଣ୍ଡରେ ମାରି। ଚାଷୀ କେତେ କଷ୍ଟ କରି ପେଟକୁ ଟୋପାଏ ଦାନା ଦେବା ପାଇଁ ବିଲରେ ଖଟି ଖଟି ଶେଷରେ ଧାନ ବିକ୍ରି କରିପାରୁନାହାନ୍ତି। ଧାନ ବିକ୍ରି କରିବା ପାଇଁ ରାଜ୍ୟ ଯୋଗାଣ ନିଗମରୁ ପାଇଥିବା ଟୋକନର ଅବଧି ସରିଗଲା, ହେଲେ ଚାଷୀଙ୍କଠାରୁ ଧାନ କିଣାଯାଇ ପାରିଲା ନାହିଁ। ଏ ହେଉଛି ଭଦ୍ରକ ଜିଲ୍ଲା ସାବରଙ୍ଗ ମା ଦୁର୍ଗା ମହିଳା ମହାସଂଘ ଧାନ ମଣ୍ଡି। ଏଠି କିଛି ରାଜନେତାଙ୍କ ଇଙ୍ଗିତରେ ଚାଲିଛି ଧାନ କାରବାର। ପ୍ରକୃତ ଚାଷୀ ଟୋକନ ଥାଇ ଦେଇପାରୁନାହାନ୍ତି ଧାନ। ଦଲାଲ ଓ ସଂଘ ମିଶି ଟୋକନ ତାରିଖ ଆଗ ପଛ ବି କରୁଛନ୍ତି, ଯାହାଦ୍ୱାରା ଦଲାଲମାନେ ଲାଲେ ଲାଲ ହେଉଛନ୍ତି। ଏହାକୁ ପ୍ରତିବାଦ କରି ଚାଷୀ ଭାଇମାନେ ମିଳିମିଶି ମହିଳା ମହାସଂଘ ଅଫିସରେ ଚାବି ପକାଇ ଦେଇଛନ୍ତି।
30 ତାରିଖରୁ ଧାନ ଯେଉଁମାନଙ୍କର ପକାଇବା ପାଇଁ ଚାହୁଁଥିଲେ, ସେମାନଙ୍କର ଟୋକନ କଟିବାକୁ ବସିଲାଣି, ସେମାନେ ଧାନ ପକାଇ ପାରୁନାହାନ୍ତି। ତାପରେ ସେଇ ଯେଉଁ ଟୋକନ ସବୁ ପଛର ଆସିଛି, 14, 15 ଏମିତି, ସେମାନଙ୍କର ଧାନ ପଳେଇଗଲାଣି ଫେବୃଆରୀର, ଆଜିକି ଲାଷ୍ଟ ହେଇତେ ବସିଲାଣି, ଆମେମାନେ ଧାନ ପକାଇ ପାରୁନୁ। ଏଠି ଆସିକି ପହଞ୍ଚିଲା ବେଳକୁ ସେମାନେ କହୁଛନ୍ତି ଯେ ସିଏସ୍କୁ ଯାଅ, ଏଠି ତୁମର ଟୋକନ କଟିବନି, ତୁମେ ଯେଉଁଦିନ ହେଲେ ଧାନ ପକାଇବ, ସିଏସ୍କୁ ଯାଅ, ସିଏସ୍ରୁ ବୁଝ। ଆମେ ଏମିତି କେତେ ଆସିକି ପହଞ୍ଚିବୁ? ଟୋକନ କଟିବାକୁ ବସିଲାଣି, ଆମେ ଧାନ ଦେଇପାରୁନୁ। ଆମେ ସୁଦକୁ ଆଣିକି ଟଙ୍କା ଦାବି, ଆମେ ଯେଉଁ ଦେଣଧାର କରିକି ଯେଉଁ ଆମେ ଚାଷ କରିଥିଲୁ, ଆମେ ତ କୌଣସି ଧାନ ନ ଦେଇପାରୁଛୁ। ଆମେ ବର୍ତ୍ତମାନ ପିଲାପିଲି ନେଇକି କେମିତି ଚଳିବୁ? ନିଜେ ବି ଖାଇବୁ କ'ଣ? ଧାନ ଯଦି ଆମର ନ ଯାଉଛି, ଧାନ ବି ସେମାନେ ଦଲାଲିମାନଙ୍କୁ ଦେଇ ଦେଉଛନ୍ତି, ସେମାନେ ନେଇକି ଧାନ ପକାଉଛନ୍ତି, ମଣ୍ଡିର ଧାନ ଉଠୁନି। ଆମେ ଏଠି ମଣ୍ଡିର ଦେବା ପାଇଁ ଚାହୁଁଛୁ। ଆମ ସରକାର ଯଦି ଆମ କଥା ନ ଶୁଣିବ, ଆମେ ତ କାଲି ଚାବି ପକାଇ ଦେଇକି ଯାଇଥିଲୁ ନା ଏଠି ଅଫିସରେ, ଆମ କଥା କୌଣସି କିଛି ବୁଝୁନାହାନ୍ତି। ଯଦି ନ ବୁଝୁଛନ୍ତି, ଆମେ ଶେଷରେ ଆଉ କ'ଣ କରିବୁ? ଆତ୍ମହତ୍ୟା କରିବା ଛଡ଼ା ଆଉ କିଛି ଆମର ଉପାୟ ନାହିଁ। ଆମେ ପିଲାପିଲି ନେଇକି କେମିତି କ'ଣ ଚଳିବୁ?
ଆମର ଧାନ 30 ତାରିଖ ଡେଟ୍ ଥିଲା, କୁପନ୍ ଦେଇଥିଲେ। ଆମେ ଧାନ ତାଙ୍କ ପାଖକୁ ଆସିଲା ବେଳକୁ ହଁ ଆଜି ଦମୁ କାଲି ଦମୁ କହୁଛନ୍ତି। ଆସି ପୁଣି ଆମ ଧାନ ଆମ ମାସ ପୁରିଗଲାଣି, ଆମେ ଧାନ ଦେଇପାରୁନୁ। ତାଙ୍କର ଆମେ ଧାନ ଦେଖୁଛୁ ଯେ ବେପାରୀଙ୍କ ଧାନ ସବୁ ଯାଉଛି, କିନ୍ତୁ ଚାଷୀ ଆମେ ଖଟିକି ଧାନ ଆମ ଘରେ ରହିଛି, ଷେଣ୍ଢ ଖାଉଛି ଧାନ, ମୂଷା ଖାଇଯାଉଛି। ତା ଧାନ ଗୁଡ଼ା କରିମୁ କ'ଣ? ଦେନ୍ କରିକି ପଇସା ଆଣିଛୁ 5 ପଇସା ସୁଧକୁ, କେଉଁଠୁ ଆଣି ତାଙ୍କୁ ପଇସା ଦମୁ? ଆଉ ଧାନ ଯଦି ଆମର ନ ଉଠି ପାରୁଛି, ଆମେ କିନ୍ତୁ ଏଇଠି ତାଙ୍କ ଚାବି ପକେଇମୁ, ନହେଲେ ବିଷ ଖାଇକି ଏଇଠି ଶୋଇମୁ। କରନ୍ତୁ, ଚାଷୀ ଘରେ ରହିଲେ ତାଙ୍କ ଧାନ ଉଠେଇଦେବେ। ଆମେ କ'ଣ ଚାଷୀ ଖଟି ଖଟି ଘରେ କ'ଣ କରିପାରିବୁ? ଆମେ 5 ପଇସା ସୁଧକୁ ଆଣି କ'ଣ କରିମୁ? ଆମେ କ'ଣ ଧାନ ରଖିକି ତା 5 ପଇସା ସୁଧକୁ ଦମୁ ନା କ'ଣ? ଆଉ ଆମର କେମିତି ଧାନ ଯିବ? ନ ଯାଇପାରୁଛି ଯଦି ଆମେ ଏଇଠି ଚାବି ପକେଇନୁ, ଧାନ ଆଣି କାଲି ଆଣି ଧାନ ରଖିମୁ। ରଖି ସାରିଲା ପରେ ଧାନ ନ ନେବେ, ଆମେ ଏଇଠି ବିଷ ଖାଇମୁ, ଶୋଇମୁ, ବସିମୁ। କେମିତି ଧାନ ଖଟିନେ ଖାଇମୁ ଆମେ।
ସରକାର ଧାନ କିଣିବା ପାଇଁ ସାବରଙ୍ଗ ମା ଦୁର୍ଗା ଏସ୍ଏସ୍ଜିକୁ ଦାୟିତ୍ୱ ଦେଇଥିଲେ, କିନ୍ତୁ ହେଲେ ଦେଖାଯାଉ ଯେ ଡିସେମ୍ବର 25ରୁ ଧାନ କିଣା ଆରମ୍ଭ ହୋଇଥିଲେ ମଧ୍ୟ ସାବରଙ୍ଗର ମଣ୍ଡି ଖୋଲି ନାହିଁ। ବେପାରୀ ଦଲାଲମାନଙ୍କ ମଧ୍ୟରେ ସିଧାସଳଖ ଭାବରେ ଧାନ ଯାଇ ମିଲ୍ରେ ପଡ଼ୁଛି, ଅଥଚ ଗତ 30 ତାରିଖରୁ ଚାଷୀ ହତାଶ ହେଇ ବସିଛନ୍ତି, ଟୋକନ ତାଙ୍କର ଶେଷ ହେବା ପାଇଁ ଯାଉଛି। ତେଣୁ ଆମମାନଙ୍କର ଦାବି ଏଇଆ ଯେ ସରକାର ପ୍ରକୃତ ଚାଷୀମାନଙ୍କ ପାଖରୁ ଧାନ କିଣନ୍ତୁ ଏବଂ ଏ ଅଞ୍ଚଳକୁ ଦଲାଲ ମୁକ୍ତ, ଯେଉଁ ଧାନ ଦଲାଲି ହେଉଛି ବା ସିଧାସଳଖ ଭାବରେ ମିଲ୍ରେ ପଡ଼ୁଛି, ସେ ଦଲାଲ ମୁକ୍ତ କରାଯାଉ।
ସରକାର ସ୍ଥିର କରିଥିବା ଧାନ ବିକ୍ରି ପାଇଁ ମଣ୍ଡି ସାବରଙ୍ଗ SHG group ମା ଦୁର୍ଗା ଆନୁକୂଲ୍ୟରେ ଧାନ କିଣିବା କଥା, କିନ୍ତୁ ଡିସେମ୍ବର 25 ତାରିଖରୁ ଖୋଲିଲାଣି, ଜାନୁଆରୀ ଫେବୃଆରୀ 28 ହେବାକୁ ଯାଉଛି, ଜାନୁଆରୀ 30 ବାଲାଙ୍କର ଟୋକନ କଟିଯାଉଛି, ତଥାପି ଧାନ କିଣି ପାରୁନାହାନ୍ତି। ଅଥଚ ଫେବୃଆରୀ 15-20 ତାରିଖ ପର୍ଯ୍ୟନ୍ତ ଧାନ କିଣା ସରିଲାଣି ବୋଲି ଆମେ ଇଏ କରୁଛୁ। ଆମମାନଙ୍କର ଟୋକନ କଟିଯିବାରୁ ଆମେମାନେ ଆଜି ଏଠି ଅନଶନରେ ବସିଛୁ।
ଭଦ୍ରକରୁ ନରେଶ ମୁଦୁଲିଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।